ନମସ୍କାର, ଜୟ ଜଗନ୍ନାଥ। ପିଲାବେଳେ ଆମେ ପଢ଼ୁଥିବା ସେଇ ନଗଡ଼ା, ଯେଉଁ ଜିନିଷ ଆମେ ପିଲାଦିନେ ପଢ଼ୁଥିଲୁ, ଆଜି ସେଇ ନଗଡ଼ା ସ୍ଥାନକୁ ଆମେ ଆସିଛୁ। ବର୍ତ୍ତମାନ ଦେଖୁଛୁ ଚିତ୍ର କ'ଣ। ଯେଉଁ ପିଲାମାନେ ଦିନେ ଅପପୁଷ୍ଟି ଶିକାର ହେଉଥିଲେ, ଆଜି ବି ଦେଶ ସ୍ୱାଧୀନତାର 75 ବର୍ଷ ପୂରିଛି, କିନ୍ତୁ ଲିଭିନି ସେ ପଦଚିହ୍ନ। ନା ଅଛି ଏଠାରେ ବିଜୁଳି, ନା ଅଛି ଖଣ୍ଡେ ଘର, ନା ଅଛି ଖାଇବାକୁ ଖାଦ୍ୟ। ଆଜି ବି ସେହି ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି, ସେଇଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ସେ ଝୁମ୍ପୁରି ଚାଳ କୁଡ଼ିଆ, ସେମାନଙ୍କର ସରଳ ଜୀବନଯାପନ ନିଛକ ଉଦାହରଣ। ଆମେ ଆଉ ଆମ ଟିମ୍ ଆସି ଏଠାରେ ପହଞ୍ଚିଛୁ, ସେମାନଙ୍କର ଦୁଃଖକୁ ମାତ୍ର ଟିକିଏ ଦୂର କରିବା ପାଇଁ ଚେଷ୍ଟା କରିଛୁ। ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ, ସେମାନଙ୍କର ଦୁଃଖକୁ ଟିକେ ଲାଘବ କରିବାକୁ ଚେଷ୍ଟା କରନ୍ତୁ। ଟିକେ ଏଇ ତାଙ୍କ ଝୁମ୍ପୁରି କୁଡ଼ିଆ, ତାଙ୍କର ଘର ସବୁ ଟିକେ ବୁଲେଇ ଦିଅନ୍ତୁ।